ଆଜି ମୋର ପୁଅର ଗୋଟେ ଖୁସି ଦିନ ମୁଁ ଦେଖିପାରିଲି, ପ୍ରଭୁ ମୋତେ ଦେଖାଇଲେ। ସେଥିପାଇଁ ମୁଁ ବିଶେଷ ବିଶେଷ ପ୍ରଭୁକୁ ଧନ୍ୟବାଦ ଦେବି। ଆଉ ଏଇ ଖୁସି ଦିନ ଦେଖିବା ପାଇଁ ମୁଁ ଅଯୋଗ୍ୟ ଲୋକ, ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ଏତେ ଦୂରରୁ ପ୍ରଭୁ ଛଡ଼ାଇକି ଆଣିଲେ। ମୋ ପରି ଅଯୋଗ୍ୟ ଲୋକମାନଙ୍କ ଠାରେ ତାଙ୍କର ପାଦ ପକାଇଲେ ମଧ୍ୟ ପ୍ରଭୁ ମୋତେ ଆଉ ବାକ୍ୟ ପ୍ରଭୁଙ୍କ ଦେଇଛନ୍ତି ଆଉ ଆମେ ଆଶୀର୍ବାଦ ପାଇଛୁ, ବିଶ୍ୱାସ ଅଛି। ଆଉ ମୁଁ ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରୁଛି ଯେ ଆମେ ବାପ ପୁଅ କଥା ହେଇକରି ଯୌତୁକ ବନ୍ଦ କରିଦେଲୁ। ଯୌତୁକ ବନ୍ଦ କଲୁ, ଯେହେତୁ ଯେ ଯୋଉଟା ଇଚ୍ଛା କରିକରି ଖୁସିରେ ଦେବେ, ସେଇଟା ଆମେ ଗ୍ରହଣ କରିବୁ। କିନ୍ତୁ ଗୋଟେ ଝିଅକୁ ଆଣୁଛୁ, ତାକୁ ଜବରଦସ୍ତ ସେଇଟା ଦେଲେ ଏକା ହେବ ବୋଲବାଟା ସେମିତି ନାହିଁ। ସେଇ ଦ୍ୱାରା ବହୁତ ଲୋକର ଘର ସଂସାର ଭାଙ୍ଗି ଯାଉଛି। ସେଇଟା ପାଇଁ ଆମେ ବାପ ପୁଅ କଥା ହେଇକରି ଯୌତୁକ ଆମ ପାଇଁ ବନ୍ଦ କରିଦେଲୁ। ଆଜି ମୁଁ ଏଇଟା ପ୍ରକାଶ କରିକି କହୁଛି। ଆଉ ବାକ୍ୟ ତ ଶୁଣିଛୁ, ଖୁସିରେ ସେମାନେ ଦୁଇ ଲୋକ ରୁହନ୍ତୁ। ଆଉ ଯାହା କିଛି ତାଙ୍କର ମା ଆଡ଼ୁ କି ବାପା ତ ନାହିଁ, ମା ମୁଁ ବାପା ପରି ମୁଁ ଦେଖିବି ଆଉ ମୋ ବୋହୂକୁ, ଆଉ ପୁଅ ମଧ୍ୟ ତାଙ୍କର ମାକୁ ମା ପରି ଦେଖିବେ, ସେଇଟା ମୁଁ ଖୁସି ହେବି। ଦୁଇ ଲୋକ ପ୍ରଭୁଙ୍କ ବାକ୍ୟରେ ପରସ୍ପର ପ୍ରେମ ସହିତ ପ୍ରଭୁଙ୍କ ଠାରେ ରହିକରି ଆଗକୁ ବଢ଼ନ୍ତୁ, ଏଇଟା ହିଁ ମୋର ଗୋଟେ ଖୁସି ହେଲା। ଦ୍ୱିତୀୟ ବିଷୟରେ ଆଉ ଗୋଟେ କଥା କହିବି। ମୁଁ ପ୍ରଭୁଙ୍କୁ ନେଇକରି ବଞ୍ଚୁଛି। ଆଉ କିଛି ନଥିଲା ଏଇ ସମୟ ଲଗେ, ଆଉ ମୁଁ ପ୍ରାର୍ଥନା କଲି। ଅଳ୍ପ ବିଷୟ ମଧ୍ୟ ଏତିକି କରିବା ପାଇଁ ମଧ୍ୟ ମୋ ପାଇଁ ସକ୍ଷମ ନଥିଲା, କିନ୍ତୁ ମୁଁ ପ୍ରାର୍ଥନା କଲି ଆଉ ମୋର ଭାଇ ଭଉଣୀମାନେ ସବୁ ଲୋକ ସାହାଯ୍ୟ କରିକିରି କାମ ତାଙ୍କୁ କରିଛନ୍ତି। ସେଥିପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ଯେ ମୋର ଖିଲ ପରିବାର ତରଫରୁ ପ୍ରଭୁଙ୍କ ଦାସ ଏତେ ଦୂରରୁ ଆସିଲେ ଆଉ ଆଜ୍ଞାଙ୍କର ଆସିବାଟା ମୋ ପାଇଁ ଗୋଟେ ଭାଗ୍ୟ। ଆଉ ଏତେ ଦୂରରୁ ଆସିକିରି ଆମକୁ ଆଶୀର୍ବାଦ କଲେ। ଦାନିଏଲ ଆଜ୍ଞାଙ୍କୁ ବାପା ପରି ବଢ଼ାଇ ନେଉଛନ୍ତି, ଆମର ଅନନ୍ତ ଭାଇକୁ ଆଉ ଆମର ଆନ୍ଧ୍ର ଭାଇମାନଙ୍କୁ ମଧ୍ୟ। ପ୍ରଭୁଙ୍କ ଦାସମାନେ ଆସିଛନ୍ତି। ସମସ୍ତ ଲୋକ ଆସି ଶୁଭ ଆଶୀର୍ବାଦ ଆମର ପୁଅ ବୋହୂକୁ କରିକି ଯିବା। ଅଖିଳ ପରିବାର ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ବହୁତ ଧନ୍ୟବାଦ ଆଜ୍ଞା।